Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ 8 କ୍ଲାସ୍ର ହିଷ୍ଟ୍ରି ପଢ଼ିବା। ପ୍ରତିଦିନ ଆମର ଦିନ 12ଟାରେ ଅଷ୍ଟମର କ୍ଲାସ୍ ହୁଏ, ଦେନ୍ 2ଟା 30ରେ ନବମର କ୍ଲାସ୍ ହୁଏ, ଦେନ୍ 7ଟା 30ରେ ଦଶମର କ୍ଲାସ୍ ହୁଏ। ଟାଇମ୍ ଟେବୁଲ୍ ମଧ୍ୟ ଯେଉଁମାନେ ଜାଣିନାହ, ଦେଖିପାରୁଥିବ ପିଲାମାନେ ଟାଇମ୍ ଟେବୁଲ୍ଟି, ତ ତୁମେ ବର୍ତ୍ତମାନ ଏଟାକୁ ସ୍କ୍ରିନସଟ୍ କରି ରଖିଦିଅ, ପ୍ରତିଦିନ କ୍ଲାସ୍ରେ ତୁମେ ଜଏନ୍ ହେଇପାରିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଇତିହାସର ଆମେ ପ୍ରଥମ ଅଧ୍ୟାୟ ପଢ଼ିବା, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଦେଖ ପିଲାମାନେ, ଭାରତରେ କିଭଳି କମ୍ପାନୀ ଶାସନ ପ୍ରତିଷ୍ଠା ହୋଇଥିଲା, ଆମେ ବହୁତ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ପଢ଼ିବା। ଦେଖ ପିଲାମାନେ, ତ ଦେଖ ପିଲାମାନେ, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ବ୍ରିଟିଶ ଶାସନ ଯେତେବେଳେ ଭାରତରେ ପ୍ରତିଷ୍ଠା ହୋଇଥିଲା, ତା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଆମେ ଦେଖିବା। ତ ଦେଖ ପିଲାମାନେ, ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମାନେ ଭାରତବର୍ଷରେ ରାଜନୈତିକ ପ୍ରକ୍ରିୟା ବାରମ୍ବାର ପରିବର୍ତ୍ତନ ହୁଏ। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କ ଆବିର୍ଭାବ ହୋଇଥିଲା। ତ ବାବର କ'ଣ କରିଥିଲେ ନା, ମଧ୍ୟଯୁଗ ଯଦି ରାଜନୈତିକ ଯଦି ସେ ସମୟରେ ଯଦି ଆମେ ଲକ୍ଷ୍ୟ କରିବା, ତ ସେ ସମୟରେ କ'ଣ ହେଇଥିଲା ନା, ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ କିଏ? ବାବର। ଠିକ୍ ଅଛି। ତେଣୁ ବାବରଙ୍କୁ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ବୋଲି ମଧ୍ୟ କୁହାଯାଉଛି। ତାପରେ ଦେଖ, ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପ୍ରାୟ 150 ବର୍ଷ ପର୍ଯ୍ୟନ୍ତ ମୋଗଲ ସାମ୍ରାଜ୍ୟ ତିଷ୍ଠି ଥିଲା। ତାପରେ କ'ଣ ହେଲା? ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଲା। ତାପରେ ଯେତେବେଳେ ଔରଙ୍ଗଜେବ ମୃତ୍ୟୁ ହେଇଗଲେ, ତାଙ୍କର ମୃତ୍ୟୁ ହେଇଗଲା, ତାପରେ ପରେ ଯେତେବେଳେ 150 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଲା, ତାପରେ ସମ୍ପୂର୍ଣ୍ଣ ଭାବେ ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଇଗଲା। ଦେନ୍ ଦେଖ ପିଲାମାନେ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ ହେଇଥିଲା। ତ ଦେଖ ପିଲାମାନେ, ଅଷ୍ଟାଦଶ ଶତାବ୍ଦୀ ଯେଉଁ ଥିଲା ପିଲାମାନେ, ତ ସେଇ ସମୟରେ କ'ଣ ଥିଲା? ତାର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟ କ'ଣ ଥିଲା? ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଥିଲା, ପତନ ହେଇଯାଇଥିଲା ଆଉ ବିଭାଜନ ମଧ୍ୟ ହେଇଥିଲା, ମାନେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତାପରେ ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହେଲା ପାଶ୍ଚାତ୍ୟ ଶକ୍ତି, ଯେଉଁଟା ବ୍ରିଟିଶମାନଙ୍କର ତାଙ୍କର ଶାସନ ଆରମ୍ଭ ହୋଇଥିଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଠିକ୍ ଅଛି। ଯେଉଁ ବିଦ୍ରୋହ ହୋଇଥିଲା, ସେ ବିଦ୍ରୋହ ଦମନ, ଶାନ୍ତି ସ୍ଥାପନରେ ଅସଫଳ ହୋଇଥିଲେ କିଏ? ଔରଙ୍ଗଜେବ ଅସଫଳ ହୋଇଥିଲେ। ତାପରେ ପରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହୋଇଥିଲା, ଅର୍ଥାତ୍ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଉତ୍ତରାଧିକାରୀ ମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ତ ତାଙ୍କର ଯେଉଁ ସବୁ ଉତ୍ତରାଧିକାରୀ ଥିଲେ, ଠିକ୍ ଅଛି, ତାଙ୍କର ପୁତ୍ରମାନେ ଯିଏ ଥିଲେ, ତ ସେମାନେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ ଥିଲେ ଆଉ ଦୁର୍ବଳ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ତ ସେମାନେ ନିଜେ ଶାସନ ନ କରିପାରି ଅମୀରମାନଙ୍କ ସହାୟତାରେ, ମାନେ ସମ୍ଭ୍ରାନ୍ତ, ମାନେ ଯେଉଁଟା ଧନିକ ଶ୍ରେଣୀର ଲୋକମାନଙ୍କ ଦ୍ୱାରା କ'ଣ ହେଉଥିଲା, ସେ ସମୟରେ ଶାସନ କାର୍ଯ୍ୟ ଚାଲୁଥିଲା। ତାପରେ କ'ଣ ହେଲା? ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ, ଦେଖ ପିଲାମାନେ, ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଥିଲେ। ଠିକ୍ ଅଛି। କେଉଁମାନେ ନା ସେ ଅମୀରମାନେ। ଅମୀରମାନେ କ'ଣ ନା ଯେଉଁମାନେ କି ସମ୍ଭ୍ରାନ୍ତ, ମାନେ ଧନିକ ଶ୍ରେଣୀର ଲୋକମାନେ। ଏହି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳର ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ତାପରେ ମୋଗଲ ଶାସନ ଯେଉଁ ଚାଲିଥିଲା, ତ ସେଇଟାକୁ ସମ୍ପୂର୍ଣ୍ଣ ରୂପେ ସେମାନେ ଦୁର୍ବଳ କରିଦେଲେ ଆଉ ନିଜେ ନିଜେ ତାର ଅଧିକାରୀ ହୋଇଗଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ତାପରେ କ'ଣ ହେଲା? ପ୍ରାଦେଶିକ ଶାସନକର୍ତ୍ତାମାନେ ଯେଉଁଟାକି ବିଭିନ୍ନ ପ୍ରକାର ସବୁ କ'ଣ ଥିଲେ ନା ପ୍ରଦେଶ ଅନୁଯାୟୀ ସବୁ ସେମାନେ ଶାସନ କରୁଥିଲେ, ତ ସେମାନେ କ'ଣ ଚିନ୍ତା କଲେ ନା ସ୍ୱାଧୀନ ରାଜ୍ୟ ଗଠନ କରିବା ପାଇଁ ସମସ୍ତେ ଚିନ୍ତା କଲେ। ଠିକ୍ ଅଛି। ତାପରେ କ'ଣ ହେଲା? ଦାକ୍ଷିଣାତ୍ୟ ସୁବା ନିଜାମ ଉଲ୍ ମୁଲ୍କ ଚେଷ୍ଟାରେ, ଠିକ୍ ଅଛି, ନାଁଟା ମନେ ରଖ ପିଲାମାନେ, ସୁବା ନିଜାମ ଉଲ୍ ମୁଲ୍କ, ଠିକ୍ ଅଛି, ଗୋଟେ ମୁସଲମାନ ଥିଲେ। ଦେଖ ପିଲାମାନେ, ବାସ୍, ତାଙ୍କ ଚେଷ୍ଟାରେ କ'ଣ ଥିଲା? ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। କିଏ? ଏଇ ଯେଉଁ ନାଁଟା ପିଲାମାନେ, ସୁବା ନିଜାମ ଉଲ୍ ମୁଲ୍କ। ଠିକ୍ ଅଛି। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। କେଉଁଠି ନା ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ପାଇଥିଲେ। ତାଙ୍କୁ ନିଯୁକ୍ତି କରିଥିଲା କିଏ ନା ସେ ସମୟରେ ଯିଏ ମୋଗଲ ମାନେ ଶାସନକର୍ତ୍ତା ଯିଏ ଥିଲେ, ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ଠିକ୍ ଅଛି। ତାପରେ ସେଠି କ'ଣ ଥିଲା, ଏଇଟା ମଧ୍ୟ ମନେ ରଖ ପିଲାମାନେ। ତ ଏଇଠି ଭଲ ଭାବରେ ବୁଝ ପିଲାମାନେ, ଏଇ ଯେଉଁ କୁଲି ଖାଁ ଉପାଧି ମିଳିଥିଲା କାହାକୁ? ଏ ଯେଉଁ ସୁବା ନିଜାମ ଉଲ୍ ମୁଲ୍କ। ତ ଇଏ କ'ଣ କରିଥିଲେ? ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ତାପରେ ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ କିଏ? ମୋଗଲ ସମ୍ରାଟ କ'ଣ କରିଥିଲେ ନା ହାଇଦ୍ରାବାଦର ଶାସକ ଯିଏକି ମୁଜାରିଜ ଖାଁ, ତାଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ଆଙ୍କୁ ସେତେବେଳେ କ'ଣ ବାହାର କରିଦେଇଥିଲେ। ତାପରେ ଦେଖ ପିଲାମାନେ, ଏଇଠି ବାସ୍ ନିଜାମ ଉଲ୍ ମୁଲ୍କ ମୁବାରିଜ ଖାଁକୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। କିଏ ନା ନିଜାମ ଉଲ୍ ମୁଲ୍କ। ଇଏ କ'ଣ କଲେ ନା ମୁଜାରିଜ ଖାଁକୁ ହତ୍ୟା କରିଦେଲେ। ମାନେ ଯାହାକୁ ପଠାଯାଇଥିଲା ଦାକ୍ଷିଣାତ୍ୟ, ତ ତାଙ୍କୁ ସିଏ କଲେ ହତ୍ୟା କରିଦେଲେ। ହତ୍ୟା କଲା ପରେ ଅସଫ ଜାହ ବୋଲି ତାଙ୍କୁ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କରିଥିଲେ। ମାନେ ଇଏ ବହୁତ ନିଷ୍ଠୁର ଥିଲେ ପିଲାମାନେ, ଠିକ୍ ଅଛି। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ତାପରେ ଦେଖ, ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ ଯେଉଁଟାକି ବାରାଣାସୀ ବୋଲି କୁହାଯାଉଛି, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ଠିକ୍ ଅଛି। ଯେଉଁ ଅଯୋଧ୍ୟାର ଯେଉଁ ସୁବା ବୋଲି କୁହାଯାଉଛି, ତ ସେଇଟା କାହାକୁ କାହାକୁ ନେଇ ତିଆରି ଥିଲା? ଅଯୋଧ୍ୟା, ବନାରସ, ଆହ୍ଲାବାଦ ଆଉ କାନପୁର। ଠିକ୍ ଅଛି, ୟାକୁ ନେଇ ଗଠିତ ହୋଇଥିଲା। ତାପରେ ଦେଖ ପିଲାମାନେ, ସାଦତ ଖାଁ ଏହାର ସୁବାଦାର ଥିଲେ। ଠିକ୍ ଅଛି, ସାଦତ ଖାଁ ଥିଲେ, କ'ଣ ଥିଲେ ତାଙ୍କର ସୁବାଦାର, ମାନେ ଗୋଟେ ପ୍ରମୁଖ ସେ ଗୋଟେ ତାଙ୍କର ଦାୟିତ୍ୱ ଥିଲା। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହୋଇଥିଲେ। କିଏ? ସଫଦରଜଙ୍ଗ। ଏ ସମସ୍ତେ ମୁସଲମାନ ପିଲାମାନେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। ୱାଜିର ମାନେ କ'ଣ? ଯେଉଁଟାକି ପ୍ରଧାନମନ୍ତ୍ରୀ ଦାୟିତ୍ୱ ସେ ସମୟରେ ଥିଲା। ତାଙ୍କ ପରେ ତାଙ୍କ ପୁତ୍ର, କାହା ପୁତ୍ର? ଏ ଯେଉଁ ସଫଦରଜଙ୍ଗ ହେଲା, ତ ସେ କ'ଣ କରିଥିଲେ? ତାଙ୍କ ପୁତ୍ର କିଏ? ତାଙ୍କ ନାଁ ଦେଖ ପିଲାମାନେ, ତାଙ୍କ ନାଁ ହେଉଛି ସୁଜାଉଦ୍ଦୌଲା, ଅଯୋଧ୍ୟାର ନବାବ ହୋଇଥିଲେ। ଠିକ୍ ଅଛି। ତାପରେ ଦେଖ, ନବାବ ମାନେ ସେ ସମୟରେ ଗୋଟେ ପ୍ରମୁଖ ମାନେ ଶାସକ ବୋଲି କହିବା ଆମେ, ଠିକ୍ ଅଛି, ମାନେ ଗୋଟେ ରାଜା ବୋଲି, ଠିକ୍ ଅଛି। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। ତାପରେ ଦେଖ ପିଲାମାନେ, ବାସ୍, ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। କିଏ ନା ପାରସ୍ୟର ରାଜା ଥିଲେ ନାଦିର ଶାହ। ସିଏ କ'ଣ କଲେ? 1739 ଖ୍ରୀଷ୍ଟାବ୍ଦରେ ଭାରତକୁ ଆକ୍ରମଣ କଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହୋଇଥିଲେ। ଲାହୋରଟା ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି, ଠିକ୍ ଅଛି, କିନ୍ତୁ ସେହି ସମୟରେ କ'ଣ ଥିଲା? ପାକିସ୍ତାନ, ଠିକ୍ ଅଛି, ମନେ ରଖ ପିଲାମାନେ, ପାକିସ୍ତାନ ଆଉ ଆଫଗାନିସ୍ତାନ, ଠିକ୍ ଅଛି, ପାକିସ୍ତାନ, ଆଫଗାନିସ୍ତାନ, ତାପରେ ଯେଉଁଟାକି ବର୍ତ୍ତମାନ ଶ୍ରୀଲଙ୍କା, ତାପରେ ବାଂଲାଦେଶ, ଏ ସବୁଯାକ ପିଲାମାନେ, ଦେନ୍ ନେପାଳ, ଏ ସବୁଯାକ ସେ ସମୟରେ ଭାରତ ଭିତରେ ହିଁ ଥିଲେ, ଠିକ୍ ଅଛି। ତ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ଥିଲେ କିଏ? ଏ ନାଦିର ଶାହ। ତାପରେ ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ, ଦେଖ ପିଲା, ନେକ୍ସଟ ଟାଇମ୍ ପଢ଼ିବା, ପ୍ରତିରୋଧ କଲେ। ଠିକ୍ ଅଛି। ନାଦିର ଶାହକୁ କ'ଣ କରିଥିଲେ? ସମସ୍ତେ ପ୍ରତିରୋଧ କରିଥିଲେ। ନାଦିର ଶାହ ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କରିଥିଲେ। ଠିକ୍ ଅଛି। ତାପରେ ଦେଖ, ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଲାଇଥିଲେ। ଏ ବହୁତ ନିଷ୍ଠୁର ଥିଲେ। ଠିକ୍ ଅଛି। ତାପରେ କ'ଣ ହେଲା ଦେଖ, ନାଦିର ଶାହଙ୍କ ଫଟୋ ଦେଖ ପିଲାମାନେ, ଏଇଟା ହେଉଛି ନାଦିର ଶାହଙ୍କ ଫଟୋ। ଠିକ୍ ଅଛି, ନାଦିର ଶାହ। ତାପରେ ଦେଖ, ଦିଲ୍ଲୀ ନଗରୀରେ ଏକ ଶ୍ମଶାନରେ ପରିଣତ ହୋଇଯାଇଥିଲା। ମାନେ ଦିଲ୍ଲୀ ନଗରଟାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଶ୍ମଶାନରେ, ମାନେ ମଶାଣି ରୂପରେ ସେ ପରିଣତ କରିଦେଇଥିଲେ। ମାନେ ଲୋକମାନଙ୍କୁ ଖାଲି ଲୁଣ୍ଠନ କଲେ, ହତ୍ୟା କଲେ। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି, ଠିକ୍ ଅଛି, ଓ ଅଶ୍ୱ ଗୁଡ଼ିକୁ ସଙ୍ଗରେ ନେଇ, ଠିକ୍ ଅଛି, ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ଠିକ୍ ଅଛି। କ'ଣ କ'ଣ ସେ ନେଇଗଲେ ଦେଖ, ଶାହଜାହାନ ଯେଉଁ ତିଆରି କରିଥିଲେ ମୟୂର ସିଂହାସନ ଆଉ କୋହିନୂର ହୀରା, ଦେନ୍ ହସ୍ତି, ଅଶ୍ୱ, ହସ୍ତି ମାନେ କ'ଣ? ହାତୀ ଆଉ ଘୋଡ଼ା, ଏ ସବୁ ଯାକକୁ ସେ ଧରି ପଳେଇଥିଲେ କୋଉଠିକି? ପାରସ୍ୟକୁ ନେଇଯାଇଥିଲେ। ତାପରେ ଦେଖ, ତାପରେ କ'ଣ ହେଲା ଦେଖ ପିଲାମାନେ, ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଧର୍ମ ବିଦ୍ୱେଷ ମାନେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ସେମାନେ ସମର୍ଥନ କରୁଥିଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର, ଯେଉଁଟାକି ଉଦୟପୁର ବୋଲି କୁହାଯାଉଛି, ତାପରେ ମାରୱାର ଯେଉଁଟା ଯୋଧପୁର, ଠିକ୍ ଅଛି, ଏଇଟା ମନେ ରଖ ପିଲାମାନେ, ମେୱାର ବୋଲେ ଉଦୟପୁର, ମାରୱାର ମାନେ ଯୋଧପୁର, ଅମ୍ବର ମାନେ ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ତାପରେ ଏମାନେ ଗୋଟେ ସ୍ୱାଧୀନ ରାଜ୍ୟ ତିଆରି କରିଥିଲେ। ମାରୱାରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହେଲେ। ତାପରେ ଦେଖ, ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ତାପରେ ଦେଖ, ରାଜପୁତମାନେ ମରହଟ୍ଟା ଓ ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କ ଉତ୍ଥାନ ସମ୍ଭବ ହେଲା ନାହିଁ। ତାପରେ କ'ଣ ଥିଲା ନା ଏମାନେ ଯେଉଁ ଉତ୍ଥାନ କରିବା ପାଇଁ ଲକ୍ଷ୍ୟ ଥିଲେ, ମାନେ ଆଗକୁ ଆଗକୁ ବଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ଥିଲା, ତ ସେଇଟା ଆଉ ସମ୍ଭବ ହୋଇପାରିଲା ନାହିଁ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ, ଦେଖ ପିଲାମାନେ, ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ଠିକ୍ ଅଛି। ତାପରେ ଦେଖ, ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱରେ ଲାହୋର ଅଧିକାର କରିଥିଲେ। ତାପରେ ସେ ଲାହୋରକୁ ମଧ୍ୟ ଅଧିକାର କରିଦେଇଥିଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ବୁଝିପାରୁଛ ପିଲାମାନେ? ଦେଖ, କ'ଣ କ'ଣ ସେ କରିଥିଲେ। ଦେଖ, ଏଇଠି ଭଲରେ ବୁଝ। ଦେଖ, ଶିଖମାନେ କ'ଣ କରିଥିଲେ? ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ, ମାନେ ଏଇ ସମସ୍ତ ଜାଗାକୁ, ଠିକ୍ ଅଛି, ନିଜର ଅଧୀନକୁ ଆଣିଦେଇଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇପାରିନଥିଲେ। ଶିଖମାନେ 12 ଗୋଟି ସଂଘର ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିଶ୍ର କୁହାଯାଉଥିଲା। ଆଫଗାନୀ ରାଜା ଅହମ୍ମଦ ଶାହ ଅବଦଲି ଏହି ମିଶ୍ର ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। କିଏ ନା ଆଫଗାନୀ ରାଜା ଅହମ୍ମଦ ଶାହ। ଏ ନାଁ ଯା ଟିକେ ମନେ ରଖ ପିଲାମାନେ, ଅହମ୍ମଦ ଶାହ ଅବଦଲି। ଠିକ୍ ଅଛି, ଏ ନାଁ ଗୁଡ଼ାକ ଟିକେ ମନେ ରଖିବ। ତାପରେ ଦେଖ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। କିଏ? ତାପରେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ କ'ଣ କରିଥିଲେ? ପୁଣି ଆଉଥରେ ସେ ମିସଲ ଗୁଡ଼ିକୁ ଆଉଥରେ ସଂଗଠିତ କରି କ'ଣ କରିଥିଲେ? ଶକ୍ତିଶାଳୀ ରାଜ୍ୟ ଗଠନ କରିବା ପାଇଁ ପ୍ରୟାସ କରିଥିଲେ। ତାପରେ ଦେଖ, ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରାଠା ଶକ୍ତିକୁ ଏକତ୍ରିତ କରି ମରାଠା ରାଜ୍ୟ ଗଠନ କରିଥିଲେ। ଠିକ୍ ଅଛି। ତାପରେ ଦେଖ, କିଏ ନା ଶିବାଜୀ, ଶିବାଜୀ ମହାରାଜ ବୋଲି ଆମେ ଯାହା କହୁଛେ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଥିଲେ। ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଦେଇଥିଲେ। ବୁଝିପାରୁଛ ପିଲାମାନେ? ଏ ଯେଉଁ ଶିବାଜୀଙ୍କୁ କ'ଣ କରିଥିଲେ? ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଦେଇଥିଲେ। ତାଙ୍କ ପୁତ୍ର ଆଉଥରେ ସାହୁଜୀଙ୍କୁ ମଧ୍ୟ ବନ୍ଦୀ କରି ରଖିଦେଇଥିଲେ। ଔରଙ୍ଗଜେବଙ୍କ ପରେ ମରାଠାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରବାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମକୁ ରାଜା କରାଇଥିଲେ। ଠିକ୍ ଅଛି। ତାଙ୍କ ଦ୍ୱିତୀୟ ପୁତ୍ର ଯିଏ ଥିଲେ ରାଜାରାମ, ତାଙ୍କୁ ରାଜା କରାଇଥିଲା। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ତାଙ୍କ ଭିତରେ ଆଉଥରେ ପୁଣି କ'ଣ ଗୋଟେ ଗୃହଯୁଦ୍ଧ ମାନେ କ'ଣ ବୁଝୁଛ? ମାନେ ଯେଉଁଟାକି ଘରୋଇ ହିଂସା ବୋଲି କୁହାଯାଏ, ମାନେ ଘର ଘର ଭିତରେ, ମାନେ ଗୋଟିଏ ସ୍ଥାନରେ ରହି, ବୁଝିପାରୁଛ ନା, ମାନେ ତାଙ୍କ ଭିତରେ ଗୋଟେ ମାନେ ବକ୍ସା ହେଇଥିଲା, ବୁଝିପାରୁଛ? ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କରିଥିଲେ। ବୁଝିପାରୁଛ? ତାପରେ ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସାହୁଜୀ କ'ଣ କରିଥିଲେ? ଠିକ୍ ଅଛି, ଯେଉଁ ରାଜାରାମ ଆଉ ସାହୁଜୀଙ୍କ ଭିତରେ ଯେଉଁ ସିଂହାସନ ପାଇଁ ଯେଉଁ ଗୃହଯୁଦ୍ଧ ହେଇଥିଲା, ତାପରେ ସେଠି କ'ଣ କରିଥିଲେ? ସାହୁଜୀ ସିଂହାସନ ଅଧିକାର କରିଥିଲେ। ତାପରେ ଦେଖ, ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜା ପ୍ରତିନିଧି ରୂପେ ଶାସନ ଚଳାଇଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଉତ୍ସାହ ସହିତ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଠିକ୍ ଅଛି। କାହା ନେତୃତ୍ୱରେ? ଦେଖ ପିଲାମାନେ, ଏଠି ଭଲ ବୁଝ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ତାରାବାଇ କ'ଣ କରିଥିଲେ? ନିଜର ନାବାଳକ କ'ଣ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଥିଲେ। କାହାକୁ? ସେ ଯେଉଁ ତୃତୀୟ ଶିବାଜୀ ବୋଲି ନାଁ ଦିଆଯାଇଥିଲା ତାକୁ। ଟିକେ ଯେଉଁ ରାଜାରାମଙ୍କ ଯେଉଁ ପତ୍ନୀ ଥିଲେ, ବିଧବା ପତ୍ନୀ ତାରାବାଇ, କ'ଣ କରିଥିଲେ? ନିଜର ପୁତ୍ର ଯିଏ ଥିଲେ ତୃତୀୟ ଶିବାଜୀ, ତାଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ କରାଇଥିଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଉତ୍ସାହ ସହିତ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଦେନ୍ ଦେଖ, ଆଗକୁ ଯିବା। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ହୋଇଥିଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ, ଯାହାକୁ ପ୍ରଧାନମନ୍ତ୍ରୀ କୁହାଯାଉଛି, ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କରିଥିଲେ। ଠିକ୍ ଅଛି। ଏ ଯେଉଁ ବାଲାଜୀ ବିଶ୍ୱନାଥନ, ଇଏ କ'ଣ ଥିଲେ? ଗୋଟେ ମଧ୍ୟସ୍ଥି ସଦୃଶ ଥିଲେ, ମାନେ ଆପୋଷ ବୁଝାମଣା କରି। ଗୃହଯୁଦ୍ଧ ମାନେ ଭଲ ବୁଝ ପିଲାମାନେ, ଗୃହଯୁଦ୍ଧ ମାନେ କୌଣସି ଅସ୍ତ୍ରଶସ୍ତ୍ର ସେଠି ପ୍ରୟୋଗ ହେବନି, ମାନେ ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିବ, ମାନେ କଥାବାର୍ତ୍ତାରେ ସେଇଟା ସମାଧାନ ହେବ। ଗୋଟେ ଯୁଦ୍ଧ ସଦୃଶ, ମାନେ ହିଂସା ନୁହଁ ସେଇଠି, ମାନେ ମାରିବା ହାଣିବା ଏ ପ୍ରକାର ନଥିଲା, କିନ୍ତୁ ନିଜ ନିଜ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିବ, କିଛି ଗୋଟେ ଝଗଡ଼ା, ତାପରେ କ'ଣ କର ଆପୋଷ ସମାଧାନ ହେବ, ଯେ କି ବାଲାଜୀ ବିଶ୍ୱନାଥ ଏଗୁଡ଼ା ସବୁ କରୁଥିଲେ। ଠିକ୍ ଅଛି। ତାପରେ ଦେଖ କ'ଣ ହେଲା। ସାହୁଜୀଙ୍କୁ ନାମକୁ ମାତ୍ର ରାଜା କରାଇ, ଦେନ୍ କ'ଣ ଥିଲା ଦେଖ, ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ ଚଲାଇଲେ। ସାହୁଜୀଙ୍କୁ ଖାଲି ନାଁଟାକୁ ଖାଲି ଟିକେ ରାଜା ବୋଲି କରିଦେଲେ, କିନ୍ତୁ ବାଲାଜୀ ସବୁ ଯାକ ଶାସନ କରୁଥିଲେ। ସେଇଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମେ ହେଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସନ ହେଲେ। ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇ ପଡ଼ିଲା। ବୁଝିଲା ପିଲାମାନେ? ଦେନ୍ ଦେଖ, ଆଫଗାନର ରାଜା ଅହମ୍ମଦ ଶାହ ଅବଦଲି ମରହଟ୍ଟା ରାଜ୍ୟ ଆକ୍ରମଣ କଲେ। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହୋଇଥିଲେ। ବୁଝିଲେ ପିଲାମାନେ? ଏଠି ମନେ ରଖ, 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥରେ ମରହଟ୍ଟାମାନେ ଶେଷକୁ ପରାସ୍ତ ହୋଇଥିଲେ। ଫଳରେ ମରହଟ୍ଟା ସାମ୍ରାଜ୍ୟ ଗଠିତ ଆଶା କ୍ଷୀଣ ହୋଇଗଲା। ସେମାନେ ଯେଉଁ ଆଶା କରିଥିଲେ ଯେ ମରହଟ୍ଟା ସାମ୍ରାଜ୍ୟ ତିଆରି କରିବୁ, ତ ଯେହେତୁ ଏମାନେ ପରାସ୍ତ ହୋଇଗଲେ, ତ ସେମାନଙ୍କର ଆଶା କ୍ଷୀଣ ଯାଇଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏତିକି କ୍ଲାସ୍ରେ ଶେଷ କରିବା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ ଉପରେ ଆଲୋଚନା କରିବା। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।